ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଶାସ୍ତ୍ର ଦର୍ଶନର ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ରୁଦ୍ରାକ୍ଷର ଅନେକ ଔଷଧୀୟ ଗୁଣ ରହିଛି। ରୁଦ୍ରାକ୍ଷର ଯେତିକି ଧାର୍ମିକ ଗୁଣ ରହିଛି, ତା ଅପେକ୍ଷା କେତେ ଅଧିକ ମାତ୍ରାରେ ଔଷଧୀୟ ଗୁଣ ରହିଥିବା ଶାସ୍ତ୍ରରେ ଉଲ୍ଲେଖ ରହିଛି। ରୁଦ୍ରାକ୍ଷ ଧାରଣ ଦ୍ୱାରା ବାତ ଏବଂ ପିତ୍ତ ନାଶ ହୋଇଥାଏ। ଅମ୍ଳ ଓ ଭିଟାମିନରେ ଭରପୁର ଥିବା ଯୋଗୁଁ ଏହା ଶରୀରରେ ରକ୍ତ ସଞ୍ଚାର କରିବାରେ ସାହାଯ୍ୟ କରିଥାଏ। ଉକ୍ତ ରକ୍ତଚାପ, ଉଦର ଜାତୀୟ ରୋଗ, ଭୂତପ୍ରେତ ବାଧା, ଚର୍ମ ରୋଗ, ମାନସିକ ରୋଗ ଇତ୍ୟାଦି ରୁଦ୍ରାକ୍ଷ ଦ୍ୱାରା ନିବାରଣ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ରୁଦ୍ରାକ୍ଷର ଚମତ୍କାରୀ ଆୟୁର୍ବେଦିକ ଗୁଣ ବିଷୟରେ ଜାଣିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ। ଯଦି କୌଣସି ବ୍ୟକ୍ତିର ସ୍ମରଣ ଶକ୍ତିରେ ସମସ୍ୟା ଦେଖାଯାଏ, ତାହେଲେ ଚାରିମୁଖୀ ରୁଦ୍ରାକ୍ଷକୁ କ୍ଷୀରରେ ଫୁଟେଇ 20 ଦିନ ପର୍ଯ୍ୟନ୍ତ ନିୟମିତ ସେହି ଫୁଟା କ୍ଷୀରକୁ ପିଇବାକୁ ଦେଲେ ମନ ଓ ମସ୍ତିଷ୍କର ସମସ୍ତ ବିକାର ଭାବ ଦୂର ହୋଇ ସ୍ମରଣ ଶକ୍ତି ପ୍ରଖର ହୋଇଥାଏ। ଏହା ଆପଣମାନେ ଆପଣମାନଙ୍କ ପିଲାଙ୍କ ପାଇଁ କରିପାରିବେ। ସବୁବେଳେ ଥଣ୍ଡା, ଟନସିଲ୍ ଦେଖାଦେଲେ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଆରୋଗ୍ୟ ଲାଭ ହୋଇଥାଏ। ଏହାକୁ ଧାରଣ କରିବା ଦ୍ୱାରା ଦାନ୍ତ ରୋଗ ମଧ୍ୟ ଅନେକ ମାତ୍ରାରେ ଭଲ ହୋଇଥାଏ। ଉଚ୍ଚ ରକ୍ତଚାପ ଭଳି ରୋଗରୁ ଉପଶମ ପାଇବା ପାଇଁ ଗଳାଠାରୁ ହୃଦୟ ପର୍ଯ୍ୟନ୍ତ ଲମ୍ବିଲା ଭଳି ଏକ ରୁଦ୍ରାକ୍ଷ ମାଳା ପରିଧାନ କରିବା ଆବଶ୍ୟକ। କିଛି ଦିନ ଏହି ମାଳା ଗଳାରେ ଧାରଣ କଲେ ରକ୍ତଚାପ ଠାରୁ ମୁକ୍ତି ମିଳିଥାଏ ଏବଂ ମନରେ ଶାନ୍ତି ମଧ୍ୟ ଆସିଥାଏ। ସବୁବେଳେ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଏହି ସମସ୍ୟାର ସମାଧାନ ସବୁଦିନ ପାଇଁ ହୋଇଯାଇଥାଏ। ହୃଦରୋଗ ଓ କୋଷ୍ଠକାଠିନ୍ୟ ଇତ୍ୟାଦିରେ ଯେକୌଣସି ମୁଖୀ ରୁଦ୍ରାକ୍ଷକୁ ତମ୍ବା ପାତ୍ରରେ ପାଣିରେ ପକାନ୍ତୁ ଏବଂ ରାତି ସାରା ରୁଦ୍ରାକ୍ଷ ପଡ଼ିବା ପରେ ସକାଳେ ରୁଦ୍ରାକ୍ଷର କୁ ସେ ଭିତରୁ କାଢ଼ି ତାହାର ପାଣିକୁ ସେବନ କରନ୍ତୁ। ଏହାଦ୍ୱାରା କୋଷ୍ଠକାଠିନ୍ୟ ଦୂର ହେବା ସହ ହୃଦରୋଗର ମଧ୍ୟ ଆରୋଗ୍ୟତା ମିଳିଥାଏ। ଯେଉଁମାନଙ୍କର କେଶ ସମସ୍ୟା ରହିଛି ବା ଅଳ୍ପ ବୟସରେ ସେମାନେ ଚନ୍ଦା ହେଇଯାଉଛନ୍ତି, ସେମାନେ ଦଶମୁଖୀ ରୁଦ୍ରାକ୍ଷକୁ ନେଇ ଏକ ନିମ୍ବର ଛାଲି ସହିତ ଘଷନ୍ତୁ ଏବଂ ସକାଳେ ଓ ସନ୍ଧ୍ୟାରେ ଚନ୍ଦା ସ୍ଥାନରେ ସେଇ ଛାଲିରୁ ଯେଉଁ ଲେପ ବାହାରିବ ତାହାକୁ ମୁଣ୍ଡରେ ଲଗାନ୍ତୁ। କିଛି ଦିନ ଏପରି କରିବା ଦ୍ୱାରା କେଶ ବୃଦ୍ଧିର ସମ୍ଭାବନା ବଢ଼ିଥାଏ ଓ କେଶ ଝଡ଼ିବା ସମସ୍ୟାରୁ ମଧ୍ୟ ସବୁଦିନ ପାଇଁ ମୁକ୍ତି ମିଳିଥାଏ। ରୁଦ୍ରାକ୍ଷକୁ ଚୂର୍ଣ୍ଣ କରି ନଡ଼ିଆ ତେଲ ସହ ମିଶାଇ ଜଳି ଯାଇଥିବା ଘାରେ ଲେପ ଦେଲେ ଶୀଘ୍ର ଜଳାପୋଡ଼ା ବନ୍ଦ ହେବା ସହ ଘା ଶୀଘ୍ର ଶୁଖି ଯାଇଥାଏ। ରୁଦ୍ରାକ୍ଷରେ ଯୌନ ଶକ୍ତି ବୃଦ୍ଧି କରିବାର ଅଦ୍ଭୁତ କ୍ଷମତା ରହିଛି। ନାପୁଂସକତା ଥିବା ରୋଗୀ 14ମୁଖୀ ରୁଦ୍ରାକ୍ଷକୁ ନେଇ କୌଣସି ଜାଗାରେ ଘଷି ପାଣି ସହିତ ମିଶାଇ ପ୍ରତ୍ୟେକ ଦିନ ନିଜର ମୁଣ୍ଡରେ ଲଗାଇଲେ ଯୌନ ଦୁର୍ବଳତା ଦୂର ହୋଇଥାଏ ଏବଂ ମନରେ କାମ ଶକ୍ତି ସଞ୍ଚାର ହୋଇଥାଏ। କୁଷ୍ଠ ରୋଗରୁ ମଧ୍ୟ ଆରୋଗ୍ୟତା ପାଇଁ ରୁଦ୍ରାକ୍ଷ ସାହାଯ୍ୟ କରିଥାଏ। ନଅମୁଖୀ ରୁଦ୍ରାକ୍ଷକୁ ନିଆଁରେ ପୋଡ଼ି ତାର ଭସ୍ମ ତିଆରି କରି ତା ସହିତ ତୁଳସୀର ରସ ମିଶାଇ କୁଷ୍ଠ ହୋଇଥିବା ସ୍ଥାନରେ ଲେପ ଦେଲେ ଆଶ୍ଚର୍ଯ୍ୟଜନକ ଭାବେ ଏଥିରୁ ଆରୋଗ୍ୟ ଲାଭ ହୋଇଥାଏ। ଯେଉଁମାନଙ୍କର ଦୃଷ୍ଟିଜନିତ ସମସ୍ୟା ରହୁଛି କିମ୍ବା କ୍ଷୀଣ ଦୃଷ୍ଟି ଶକ୍ତି ପାଇଁ ଗୋଟିଏ ତମ୍ବା ପାତ୍ରରେ ଜଳ ଭର୍ତ୍ତି କରି ତା ମଧ୍ୟରେ ଗୋଟିଏ ରୁଦ୍ରାକ୍ଷ ପକାଇ ସେହି ପାତ୍ରକୁ ଢାଙ୍କି ଦେଇ ରାତିରେ ନିଜ ମୁଣ୍ଡ ପାଖରେ ରଖନ୍ତୁ। ସକାଳୁ ସେହି ପାତ୍ରର ଜଳରେ ଆଖିକୁ ଧୋଇବେ ଓ କିଛି ପାଣି ନିଜେ ପିଇବେ। ଏହିପରି 3 ମାସ କରିବା ଦ୍ୱାରା ସମସ୍ୟାରୁ ମୁକ୍ତି ମିଳିବ। ଯେଉଁମାନଙ୍କର ଦୃଷ୍ଟିଶକ୍ତି ଜନିତ ସମସ୍ୟା ରହୁଛି କିମ୍ବା କ୍ଷୀଣ ଦୃଷ୍ଟି ପାଇଁ ଚିନ୍ତିତ ଅଛନ୍ତି, ସେମାନେ ଗୋଟିଏ ତମ୍ବା ପାତ୍ରରେ ଜଳ ଭର୍ତ୍ତି କରି ତା ମଧ୍ୟରେ ଗୋଟିଏ ରୁଦ୍ରାକ୍ଷ ପକାଇ ସେହି ପାତ୍ରକୁ ଢାଙ୍କି ଦେଇ ରାତିରେ ନିଜ ମୁଣ୍ଡ ପାଖରେ ରଖି ଶୁଅନ୍ତୁ। ସକାଳୁ ସେହି ପାତ୍ରର ଜଳରେ ଆଖିକୁ ଧୁଅନ୍ତୁ ଓ କିଛି ପାଣି ନିଜେ ସେବନ କରନ୍ତୁ। ଏହିପରି 3 ମାସ କରିବା ଦ୍ୱାରା ଏହି ସମସ୍ୟାରୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ରୁଦ୍ରାକ୍ଷ ମହାତ୍ମ୍ୟ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଥିଲେ କି ରୁଦ୍ରାକ୍ଷ ରାଶି ଅନୁସାରେ ରୁଦ୍ରାକ୍ଷ ବିଷୟରେ ଜାଣିବାକୁ ଚାହୁଁଥିଲେ, ଆପଣ I button ଉପରେ କ୍ଲିକ୍ କରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ।
ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।